ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ସମସ୍ତଙ୍କୁ ନାଗେନପାଲି ଗାଁ, ବରଗଡ଼ ଜିଲ୍ଲା, ଓଡ଼ିଶାରୁ। ମୁଁ ଦୀପକ କୁମାର ମହାନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ଚ୍ୟାନେଲ୍ ଦେଖୁଥିବାରୁ, ମୋତେ ସପୋର୍ଟ କରୁଥିବାରୁ। ଯାହା ଯେତିକି ପାରୁଛି ମୋ ଦ୍ୱାରା ସମ୍ଭବ, ମୁଁ ସେତିକି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଗତକାଲି ସନ୍ଧ୍ୟାରେ ମୁଁ ଯାଇଥିଲି ବୁଲି, ଘର ପାଖରେ ଯେଉଁ ନାଗେଶ୍ୱର ମନ୍ଦିର ପ୍ରତିଷ୍ଠା ହେଉଛି, ସେଠି ବଡ଼ ଆକାରରେ ମୀନା ବଜାର ପଡ଼ିଛି। ବହୁତ ଲୋକଙ୍କର ଭିଡ଼ ଜମିଛି। କେତେ ଗାଡ଼ି ମଟର, କେତେ ଚାରିଆଡ଼େ ଲାଇଟ୍ ଡେକୋରେସନ୍, ହୋ ହଲ୍ଲା, କେଉଁଠି ଗୁପଚୁପ୍ ଠେଲା, କେଉଁଠି ଚାଟ୍ ଠେଲା, ସବୁଆଡ଼େ ଲାଗିଛି। ହେଲେ ତା ଭିତରେ ମୋତେ ନାଗେଶ୍ୱର ଦେବତା ନିଜେ ଗୋଟେ ରୂପରେ ଦର୍ଶନ ଦେଲେ। ସେଟା କହନ୍ତି, ମନରେ ଭକ୍ତି ଥିଲେ ସେ କେଉଁ ରୂପରେ କେଉଁଠି ଦର୍ଶନ ଦେବେ କିଏ ଜାଣିପାରନ୍ତିନି। ତେଣୁକରି କେତେ ଜଣଙ୍କୁ ଅଜଣା ଥିଲା, ହେଲେ ମୋତେ ଦର୍ଶନ ଦେଲେ। ମୁଁ ତାଙ୍କ ପାଖକୁ ଗଲି, ସେ ଗୋଟେ ଗରିବ ରୂପରେ ଦର୍ଶନ ଦେଲେ। ଆସନ୍ତୁ ସେ ଗରିବର କାହାଣୀ ଟିକେ ଶୁଣିଦେବା। ବଜ ବଜ ବଜ, ଆର ଘାଏ ବଜ। ହଁ, ହେଲା। ଆଚ୍ଛା ଆଜ୍ଞା, ଆପଣଙ୍କର ନାଁଟା କାଣା ଟିକେ କୁହନ୍ତୁ, ପୁରା ନାଁଟା।
ମୋ ନାଁ ହଉଛେ ସୁଧାଂଶୁ ଶେଖର ସାହୁ।
ଆପଣ କାଣା ଦେଖି ନା ପାରନ୍ କେଁ?
ଗୋଟେ କମ୍ ଦିଶି ଆଉ ଗୋଟେ ନାଇଁ ଦିଶି।
ଆଚ୍ଛା, ଇ ଯେନ୍ ଯୋଡ଼େ ଛୁଆ ଅଛନ୍, କାଣା ଆପଣଙ୍କର କାଣା ଲାଗବେ?
ମୋର୍ ପୁଅ ଝିଆ।
ତମର ପୁଅ ଝିଅ? ଝିଅର ନାଁ କାଣା
ହଁ, ଝିଅ ନାଁ ଶାମକା ସାହୁ, ସାନନ୍ଦ ସାହୁ।
ଆଉ ପୁଅର ନାଁ? କେନ୍ ଗାଁର ଆପଣମାନେ?
ଆମେ ନୀଲେଶ୍ୱର ରହୁ।
ନୀଲେଶ୍ୱର, ବରଗଡ଼ ଜିଲ୍ଲା।
ହଁ ହଁ।
ଆଚ୍ଛା, ତମର ବେପାର ମାନେ ଘର ଚଲୁଛେ କେନ୍ତା? କାଣା କରିକିରି ଘର ଚଲଉଛ? ପଇସା କେନ ପାଉଛ?
ଘର ବାଲା ଆଜ୍ଞା ଏଇଟା ମାଗି ଯାଚି କରି ଏନ୍ତା ଚଲୁଛୁଁ।
ମାଗି ଯାଚିକିରି?
ହଁ, ଆଉ ଭତ୍ତା ପାଇସୁଁ 700 ଟଙ୍କା, ଆଉ ଚାଉଲ ପାଇସୁଁ 35 କେଜି।
ହଁ। ଆଚ୍ଛା, ସରକାର ନ ପାଉଛ?
ହଁ ହଁ ହଁ, ଆଉ ଇନ୍ଦିରା ଆବାସ ଗୋଟେ ପାଇଛୁ।
ରାସନ କାର୍ଡ଼ ଅଛେ? ଆଉ ଘର କେନ୍ତା ପାଇଛ?
ହଁ
ଆଚ୍ଛା, ବୋଲେ ତମର ଇ ଗାନା ବାଜନା କରିକିରି ତମେ ପଇସା କମଉଛ।
ପାଇଛୁ। ହଁ, ଏନ୍ତା କରି ଚଲୁଛୁ।
ଆଚ୍ଛା, ଯେତେବେଳେ ଗାନା ବାଜନା ଲାଗି ତମେ କେମିତି ସୋର ପାଏସ?
ଗାନା ବାଜନା ବେଲେ
କେନ୍ କେ ଯିବାର ଅଛେ ବୋଲି କେମିତି ସୋର ପାଏସ?
ଆଜ୍ଞା ଯେନ୍ ଯାତ୍ରା ମାନକେ ସେନୁ ସୋର ମିଲ୍ସି।
ଓହୋ, ଯାତ୍ରା ସୋର ପାଇଲେ ତମେ ପଲେଇ ଆସ।
ହଁ ହଁ, ଯାତ୍ରା ମାନକୁ ଯେନ୍ ଯାଏସୁ ସେନୁ ସୋର ମିଳିଲେ ଯାଏସୁ।
ଆଚ୍ଛା।
ହଁ,
ଆଉ ତମର ଘରେ କିଏ କିଏ ଅଛନ୍? ଆର୍ ତମକୁ ଛାଡ଼ିଦେଲେ କିଏ କିଏ ଅଛନ୍?
ମୋର୍ ଛାଡ଼ କେ ଛାଡ଼, ଭାଇ ଦାଦା ମାନେ ଅଛନ୍ ଯେ ସେ ନାଇଁ ଦେଖନ୍ ଟିକେ।
ଇ ଛୁଆକୁ ଦେଖବାର୍ ଲାଗି କିଏ ନାନ? ଓହୋ, ଆଉ ତାଙ୍କର ମା ଜି?
ହଁ, ତାର୍ ମା ପଳେଇଗଲା, ଏଇଟା ଛୁଆ ଛାଡ଼ିକରି।
ଓହୋ, ବୋଲେ ରାସ୍ତାଘାଟ କେନ୍ତିକିରି ଜାନା ଆନା କେନ୍ତିକିରି କରୁଛ? କାହିଁ ଯିବାର ଥିଲେ କେନ୍ତିକି ଜାନା ଆନା କରୁଛ?
ଇ ଦୁଇ ଛୁଆ କଢ଼ାଇ କରି ନେସନ୍।
ଆଉ ଏମାନେ ପଢ଼ା ଲେଖା କରୁଛନ୍ କି ନାଇଁ କରବାର୍?
ଏ ପଢ଼ି ଯାଏସନ୍, ଗୋଟେ ଅଙ୍ଗନବାଡ଼ି ଯାଉଛେ, ଗୋଟେ ଏକ ପଢ଼ୁଛି।
ଆଚ୍ଛା, ବାବୁ ସାନ ହେ ଆଉ ନିନି ବଡ଼ ହେ।
ହଁ,
ଆଚ୍ଛା, ଆପଣଙ୍କର ବୟସ କେତେ ହେବା ଆଜ୍ଞା?
ବୟସ ମୋତେ 30 ଭିତରେ।
ଆଚ୍ଛା, ହଁ, ତା ଛୁଆମାନଙ୍କର ମା ପଲେଇ ଗଲେ କେନ୍ ଆଡ଼େ ନାଇଁ କେଁ?
ହଁ ହଁ, ତାର୍ ମା ଘର ପଳେଇଗଲା।
ଓହୋ, ଯେ ଛୁଆମାନଙ୍କୁ ଛାଡ଼ି କରି।
ହଁ, କାନ୍
ଆଚ୍ଛା, ସରକାର ଆଡ଼ୁ କାଣା କାଣା ସାହାଯ୍ୟ ପାଇଛ?
ହେତ୍କି ଖାଲି ଭତ୍ତା, କଲୋନୀ ଆଉ ଚାଉଲ।
ଆଚ୍ଛା, ଚାଉଳ ପ୍ରତି ମାସ ଆସୁଛେ?
ହଁ,
ଆଚ୍ଛା।
35 କେଜି ପାଇସୁଁ ଆଉ ଭତ୍ତା 700।
ହଁ। ଆଚ୍ଛା,
ହଁ,
ଆପଣ କିଛି ବର୍ତ୍ତମାନ ମୁଇଁ ଆପଣଙ୍କ ସାମ୍ନାରେ ବସିଛି, ଆପଣ ଦେଖିପାରୁଛନ୍ ମୋତେ ଟିକେ?
ଟିକେ ଟିକେ ଇ ଲେଟ୍ କି ଦିচ্ছে ଆପଣଙ୍କୁ ଟିକେ ଅନଗଣ୍ୟ ଆସେ ଲେଟ୍ କେ।
ହଁ, ଠିକ୍ ଅଛି। ଆପଣ କାଣା କାଣା ବାଜା ବଜେଇ ଜାନସନ୍? ଏଇ ବାଜାଟା ଆଣିଛ କେଁ?
ମୁଇଁ ଢୋଲ, ହଁ, ବାଜା ବଜାସି, ଢୋଲକ ବଜାସି।
ହଁ।
ହଁ, ଗୀତ ବାଦ୍ୟ ଗୀତ ବି ଗାଏସି।
ଆଚ୍ଛା, ଏଥିର ସାଙ୍ଗେ ମ୍ୟୁଜିକ୍ ବକ୍ସଟେ ବି ରଖିଛ ନାଇଁ କେଁ?
ହଁ, ମ୍ୟୁଜିକ୍ ବକ୍ସ।
ଏଇଟା ବଜେଇକିରି ପେଟ ପୋଷୁଛ ନାଇଁ କେଁ?
ହଁ, ଏଇଟା ବଜେଇ କରି, ଏଇଟା ଗୀତ ଫିତ ଗାଇକରି ଏଇ ଚଲୁଛି।
ଆଚ୍ଛା, ବଜ ତ କିଛିଟା ବଜ ତ, ଆମର ଦର୍ଶକମାନଙ୍କୁ ଦେଖାମା। ହଁ, ହେଲା, ବଢ଼ିଆ ବଜଉଛ।
ହଁ,
ଏଇଟା କାଣା ଘିନଲ କେନ? ଏଇ ବଜାଟା କେନ ଘିନଲ?
ଏଇଟା କୃଷ୍ଣ କଟକିଆ ରହନ।
କୃଷ୍ଣକୋଟ କେନ ଘିନଲ? କେତେ ଟଙ୍କା ନେଲା?
ହଁ, ଏଇଟା 1800।
ଆ ହା ହା।
ହଁ,
ଆଉ ଇ ମ୍ୟୁଜିକ୍ ବକ୍ସଟା କେତେ ଟଙ୍କା ନେଲା?
ଏଇଟା 2000।
ହଁ।
ହଁ,
ଏଥିର୍ ଲାଗି ପଇସା କେନ ସାହାଯ୍ୟ ପାଇଥିଲ କି କେନ୍ତା ଥିଲା ତମର?
ସାହାଯ୍ୟ ବେଲେ ଆଜ୍ଞା ପହଲା ଏନ୍ତା ମାଗି ଯାଚି କରି ଏଇଟା ଘିନିଯାଏ।
ଆଚ୍ଛା,
ଗାଁ ଗାଁ ଏନ୍ତା ମାଗି ବି ଯାଏସୁଁ।
ହଁ।
ହଁ, ମାଗି ଯାଚି କରି,
ବୋଲେ ଏନ୍ତା ଗାଁ ଗାଁ ବୁଲିକିରି ତମେ ତାମାନେ ଚଲୁଛ ଘର ନାଇଁ କେଁ?
ହଁ, ଏନ୍ତା କରି କରି ଚଲୁଛୁ।
ହଁ, ଠିକ୍ ଅଛି।
ହଁ।
ତମ ନାଁଟା ଆଉଥରେ ଭଲ ଭାବେ କହିଦିଅ ତ।
ମୋ ନାଁ ହଉଛେ ସୁଧାଂଶୁ ଶେଖର ସାହୁ।
କେନ୍ ଗାଁ ବୋଇଲ?
ନୀଲେଶ୍ୱର।
ନୀଲେଶ୍ୱର ନାଇଁ?
ହଁ।
ଆଚ୍ଛା, ହଉ। ଇଏ ଏକାମ୍ର ଛକରୁ କେନ୍ ଆଡ଼ିକି ଯିବାକୁ ପଡ଼ବା ତମର ଗାଁକେ?
ଏକାମ୍ର ଛକନୁ ବିଜେପୁର ରାସ୍ତା।
ବିଜେପୁର ରାସ୍ତାରେ ନାଇଁ କେଁ?
ହଁ।
ସେ ଝାଡ଼େଶ୍ୱର ମନ୍ଦିର ପାଖେ?
ହଁ, ଝାଡ଼େଶ୍ୱର ମନ୍ଦିର ଗଲା, ସେ ଆଦିଶକ୍ତି ମନ୍ଦିର ସେ ଆଗକେ ଟିକେ।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ପୁଣି ଥରେ ଆପଣମାନେ ତ ଶୁଣିଲେ ସେଇ ଗରିବ ଲୋକର ମୁହଁରୁ ନାଗେଶ୍ୱର ବାବା ନିଜେ ସେ ରୂପରେ ଆମକୁ ଦର୍ଶନ ଦେଇଛନ୍ତି। ହେଇପାରିଥାଇପାରେ ସେ ନିଜେ ଠାକୁର ଆସିଥାଇପାରନ୍ତି ଆମ ପାଖକୁ। ମୁଁ ହଠାତ୍ ମୋ ନଜର ତାଙ୍କ ଉପରେ ପଡ଼ିଥିଲା, ତାଙ୍କ କାହାଣୀ ଆପଣମାନେ ଶୁଣିଲେ। ମୋର ସମସ୍ତଙ୍କୁ ବିନୀତ ଅନୁରୋଧ, ଆପଣ ବହୁତ ବଡ଼ ବଡ଼ ଫଙ୍କସନ୍ ଆଟେଣ୍ଡ କରନ୍ତି, ବହୁତ ବଡ଼ ବଡ଼ ମନ୍ଦିର ପ୍ରତିଷ୍ଠା ଯୋଗଦାନ ଦିଅନ୍ତି, ବହୁତ ବଡ଼ ବଡ଼ ଯାତ୍ରା ଯାଆନ୍ତି ବୁଲି। ସେଇ ଜାଗାମାନଙ୍କରେ ଦେଖିବେ ଅସହାୟ ବ୍ୟକ୍ତି, ଯିଏକି କାହାର ଆଖିକି ଦେଖାଯାଉନଥିବ, କାହାର ଗୋଡ଼ ନଥିବ, କାହାର ହାତ ନଥିବ, ନିରୁପାୟ ହେଇକରି ସେଠି ପଡ଼ି ରହିଥିବେ, ଭିକ ମାଗୁଥିବେ, ତାକୁ ଲୋକମାନେ ହତାଦର କରି ମାନେ ଅଣଦେଖା କରି ପଳେଇ ଯାଆନ୍ତି। ହେଲେ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ସିଏ ହିଁ ଠାକୁର, ତାଙ୍କୁ ଆପଣ ସେବା କରନ୍ତୁ। ଯେଉଁ ପ୍ରୋଗ୍ରାମରେ ଆପଣ ଯାଇଛନ୍ତି ସେ କାମ ଆପଣଙ୍କର ସିଓର ସଫଳ ହେବ। ତାଙ୍କୁ କେବେ ହେଲେ ଅଣଦେଖା କରିବେନି। ତାଙ୍କୁ ଯେତିକି ଆପଣଙ୍କର ଶକ୍ତି ସାହାଯ୍ୟ କରନ୍ତୁ। ଲୋକଙ୍କ ସରକାରଙ୍କ ପାଖକୁ ତାଙ୍କର ମେସେଜ ପଠାନ୍ତୁ, ଆପଣଙ୍କ ଭିଡ଼ିଓ ଦ୍ୱାରା ହେଉ କି ଆପଣଙ୍କର ଯେକୌଣସି, ଆଜିକାଲି ତ ସୋସିଆଲ ମିଡ଼ିଆ ବହୁତ ହେଇଗଲାଣି, ଆପଣଙ୍କ ଦ୍ୱାରା ତା ଦ୍ୱାରା ଆପଣ ତାଙ୍କର ଖବରଟା ସରକାରଙ୍କ ପାଖକୁ ପହଞ୍ଚାନ୍ତୁ। ସେ କେଉଁ ଅବସ୍ଥାରେ ଅଛନ୍ତି ତାଙ୍କ କଥା ଟିକେ ଶୁଣନ୍ତୁ ଆଉ ତାଙ୍କୁ ଟିକେ ସମୟ ଦେଇ ସାହାଯ୍ୟ ଟିକେ କରନ୍ତୁ। ତାଙ୍କ ପାଖରୁ ଯେଉଁ ଆଶୀର୍ବାଦ ଲାଭ ହେବ ତାଠୁ ବଢ଼ିକି ଆଶୀର୍ବାଦ ଦୁନିଆରେ କିଛି ନାହିଁ। ସତ ନା ମିଛ ଆପଣ ଥରେ କରିକି ଦେଖନ୍ତୁ, ଆପଣଙ୍କ ମନ କେତେ ଯେ ଖୁସି ହେବ, ଆପଣ ଠିକ୍ ସେତିକିବେଳେ ମୋ କଥା ଭାବିବେ। ଧନ୍ୟବାଦ।